ଓଡ଼ିଶାରେ ଶିକ୍ଷକତା କରିବା ପାଇଁ ଅବୈଧ ନୁହେଁ ଆନ୍ଧ୍ର ବିଏଡ୍। ଆନ୍ଧ୍ରପ୍ରଦେଶ କିମ୍ବା ନାଗାର୍ଜୁନ ୟୁନିଭର୍ସିଟିର ବିଏଡ୍ ପାଠ୍ୟକ୍ରମର କୃତି ଛାତ୍ରଛାତ୍ରୀମାନେ ଓଡ଼ିଶାର ସରକାରୀ ବିଦ୍ୟାଳୟରେ ଚାକିରି ପାଇପାରିବେ। ମାତ୍ର ଏ କ୍ଷେତ୍ରରେ କିଛି ସର୍ତ୍ତ ରହିଛି। ପ୍ରାଥମିକ ବିଦ୍ୟାଳୟରେ ଚାକିରି କରିବା ପାଇଁ ଆନ୍ଧ୍ର ବିଏଡ୍ ସାର୍ଟିଫିକେଟଧାରୀଙ୍କୁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ପାସ୍ କରିବାକୁ ପଡ଼ିବ। ସେହିପରି ମାଧ୍ୟମିକ ସ୍କୁଲରେ ଚାକିରି ପାଇଁ ସେମାନଙ୍କୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଏସ୍ଏସ୍ଟିଇଟି ପାସ୍ କରିବାକୁ ପଡ଼ିବ। ଏହି ଯୋଗ୍ୟତା ନଥିଲେ ପ୍ରାର୍ଥୀମାନେ ସରକାରୀ ସ୍କୁଲରେ ଚାକିରି କରିପାରିବେ ନାହିଁ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆନ୍ଧ୍ରପ୍ରଦେଶର କୌଣସି ୟୁନିଭର୍ସିଟିରୁ ବିଏଡ୍ ଶିକ୍ଷା ଲାଭ କରିଥିବା ପ୍ରାର୍ଥୀଙ୍କ ପ୍ରମାଣପତ୍ରକୁ ଓଡ଼ିଶା ସରକାର ଅବୈଧ ଘୋଷଣା କରିପାରିବେ ନାହିଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଚଳିତ ବର୍ଷ ରାଜ୍ୟରେ ବିଏଡ୍ ଆଡମିସନରେ କିଛିଟା ଅନିଶ୍ଚିତତା ଦେଖାଦେଇଛି। ତେଣୁ ଏପରି ସ୍ଥିତିରେ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀ ଆନ୍ଧ୍ରମୁହାଁ ହୋଇଛନ୍ତି। ଆନ୍ଧ୍ରରୁ ବିଏଡ୍ ଡିଗ୍ରୀ ହାସଲ କରି କିଛି ଛାତ୍ରଛାତ୍ରୀ ଓଡ଼ିଶାର ସରକାରୀ ସ୍କୁଲରେ ଚାକିରି ପାଉଥିବା ବେଳେ ଆଉ କିଛି ଓଡ଼ିଶାରେ ବିଏଡ୍ ପାସ୍ କରି ଚାକିରିରୁ ବଞ୍ଚିତ ହେଉଥିବାର ଦେଖାଯାଉଛି। ତେବେ ଆନ୍ଧ୍ର ଓ ନାଗାର୍ଜୁନ ବିଏଡ୍ ସାର୍ଟିଫିକେଟକୁ ଅବୈଧ ଘୋଷଣା କରିବାକୁ କିଛି ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ମଗାଯାଇଥିଲା। ଆଉ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗରୁ ସ୍ପଷ୍ଟ କରାଯାଇଛି ଯେ ଆନ୍ଧ୍ରପ୍ରଦେଶର କୌଣସି ୟୁନିଭର୍ସିଟିରୁ ବିଏଡ୍ ଶିକ୍ଷା ଲାଭ କରିଥିବା ପ୍ରାର୍ଥୀଙ୍କ ପ୍ରମାଣପତ୍ରକୁ ଓଡ଼ିଶା ସରକାର ଅବୈଧ ଘୋଷଣା କରିପାରିବେ ନାହିଁ। Bureau report, Odisha Bhaskar.